ଆପଣଙ୍କ ସାମ୍ନାରେ ସ୍ପ୍ଲେଣ୍ଡର ପ୍ଲସ୍ BS6 2025 କିମ୍ବା 2026 ମଡ଼େଲ ଆପଣ କହିପାରିବେ। ଆଉ ଏଥିରେ ଆପଣଙ୍କୁ ତିନିଟାରୁ ଚାରିଟା ଅପଡ଼େଟ୍ରେ ମିଳିଯାଉଛି, ନୂଆ ପ୍ରାଇସ୍ ସହିତ ନୂଆ ଫିଚର୍ସ ଆପଣଙ୍କୁ ଏଥିରେ ମିଳିଯାଉଛି। ପ୍ରାଇସ୍ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯଦି ଏହାର ଫାଷ୍ଟ ଅପଡ଼େଟ୍ କଥା କହିବା, ଫାଷ୍ଟ ଆପଣଙ୍କୁ ଗୋଟେ ନୂଆ ଗ୍ରାଫିକ୍ରେ ମିଳିଯାଉଛି। ପୂର୍ବରୁ ଆପଣଙ୍କୁ ଦେଖିଥିବେ ଗୋଟେ ଡିଫରେଣ୍ଟ ଗ୍ରାଫିକ୍ରେ ଥିଲା, ବର୍ତ୍ତମାନ ଆପଣଙ୍କୁ ଗୋଟେ ନୂଆ ଗ୍ରାଫିକ୍ରେ ମିଳିଯାଉଛି। ସେମ୍ ଆପଣଙ୍କୁ ଏଥିରେ ତିନିଟା ଚାରିଟା କଲର୍ ଅପସନ୍ ସହିତ ମଧ୍ୟ ମିଳିଯାଉଛି। ଆଉ ଫ୍ରଣ୍ଟ କଥା ଯଦି କହିବା, ଫ୍ରଣ୍ଟରେ ଆପଣଙ୍କୁ ଲୁକ୍ ସେମ୍ ଅଛି। ଆପଣଙ୍କୁ ଫାଇବରର ମିଳିଯାଉଛି ଫ୍ରଣ୍ଟଟା, ଆପଣଙ୍କୁ ଗ୍ଲସି ବ୍ଲାକ୍ ସହିତ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ଷ୍ଟିକରିଂ ସହିତ। ସାଇଡ଼୍ରେ ଆପଣଙ୍କୁ ହାଲକାର ଗ୍ରାଫିକ୍ସ ମିଳିଯାଉଛି। ଦୁଇ ସାଇଡ଼୍ରେ ଆପଣଙ୍କୁ ସେମ୍ ଅରେଞ୍ଜ କଲର୍ର ମିଳିଯାଉଛି, ଇଣ୍ଡିକେଟର ମିଳିଯାଉଛି, ହାଲୋଜିନ୍ ଇଣ୍ଡିକେଟର ମିଳିଯାଉଛି। ତା ତଳକୁ ହାଲୋଜିନ୍ର ସେମ୍ ଆପଣଙ୍କୁ ମିଳିଯାଉଛି, ବଲ୍ବରେ ହେଡ଼ଲାଇଟ୍ ମିଳିଯାଉଛି। ତା ତଳେ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି। ତା ତଳକୁ ଆପଣଙ୍କୁ ଏଥିରେ ମିଳିଯାଉଛି ସିଙ୍ଗିଲ୍ ଟେଲିସ୍କୋପିକ୍ ଫର୍କରେ ମିଳିଯାଉଛି ସିଲଭର କଲର୍ ସେମ୍ ଆପଣଙ୍କୁ। ତଳେ ଆପଣଙ୍କୁ ଗ୍ଲସି ବ୍ଲାକ୍ର ମିଳିଯାଉଛି ସିଙ୍ଗିଲ୍ ମଡ଼ଗାର୍ଡ଼ରେ ରିଫ୍ଲେକ୍ଟର ସହିତ। ଆଲୋ ହ୍ୱିଲ୍ ଆପଣଙ୍କୁ ସେମ୍ ସିଲଭର କଲର୍ରେ ମିଳିଯାଉଛି ଫାଇଭ୍ ସ୍ପୋକ୍ ଆଲୋ ହ୍ୱିଲ୍ରେ। ଟାୟାର ଆପଣଙ୍କୁ ଏଥିରେ 80/100 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି, ସିଏଟ୍ କମ୍ପାନୀର ମିଳିଯାଉଛି। ଆଉ ବ୍ରେକିଂ ଆପଣଙ୍କୁ ଏଥିରେ IBS ବ୍ରେକିଂ ସିଷ୍ଟମରେ ମିଳିଯାଉଛି 130 mmର ଡ୍ରମ୍ ବ୍ରେକ୍ ସହିତ। ରିୟର କଥା ଯଦି କହିବା, ରିୟରରେ ଆପଣଙ୍କୁ ସେମ୍ ଡିଜାଇନରେ ମିଳିଯାଉଛି। ରିୟର ଟେଲ୍ ଲ୍ୟାମ୍ପ ମିଳିଯାଉଛି ହାଲୋଜିନ୍ ବଲ୍ବରେ। ରିୟରରେ ମଧ୍ୟ ସେମ୍ ଆପଣ ହାଲୋଜିନ୍ର ଇଣ୍ଡିକେଟର ମିଳିଯାଉଛି। ତା ତଳକୁ ଆପଣଙ୍କୁ ନମ୍ବର ପ୍ଲେଟ୍ର ପ୍ଲେସ୍ ମିଳିଯାଉଛି। ରିୟର ଟାୟାର ସାଇଜ୍ ଆପଣଙ୍କୁ ସେମ୍ 80/100 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯାଉଛି ସିଏଟ୍ କମ୍ପାନୀର ସିଲଭର କଲର୍ ଆଲୋ ହ୍ୱିଲ୍ ସହିତ। ରିୟରରେ ଆପଣଙ୍କୁ ସେମ୍ ମଧ୍ୟ 130 mmର ଡ୍ରମ୍ ବ୍ରେକ୍ ଅଛି, ଏଥିରେ କୌଣସି ଚେଞ୍ଜେସ୍ ନାହିଁ। ସେମ୍ ଆପଣଙ୍କୁ ରିୟର ହାଇଡ୍ରୋଲିକ୍ ସସ୍ପେନ୍ସନରେ ମିଳିଯାଉଛି। ସାଇଲେନ୍ସର ଡିଜାଇନ୍ ଆପଣଙ୍କୁ ଏଇଟା ସେକେଣ୍ଡ ଅପଡେଟ୍ ହେଇଯାଇଛି। ସାଇଲେନ୍ସର ଡିଜାଇନ୍ ଆପଣଙ୍କୁ ଚେଞ୍ଜ ହେଇଯାଇଛି। ଏଇଟା ଆପଣଙ୍କୁ କଟିଂ ଟାଇପ୍ର ଆପଣଙ୍କୁ ମିଳୁଥିଲା ପୂର୍ବ ମଡ଼େଲରେ ଦେଖିଥିବେ ସାର୍କ ଡିଜାଇନରେ। ଏଇଟା ଆପଣଙ୍କୁ ଓଲ୍ଡ ମଡ଼େଲର ଯେମିତି ଆସେ ଗୋଲର, ଆପଣଙ୍କୁ ଏଇଟା ସେକେଣ୍ଡ ଚେଞ୍ଜ ହେଇଯାଇଛି, ସାଇଲେନ୍ସର ଡିଜାଇନ୍ ଚେଞ୍ଜ ହେଇଯାଇଛି। ଆଉ ରାଇଟ୍ ସାଇଡ଼୍ରୁ ଲୁକ୍ ଆପଣଙ୍କୁ ଏମିତି କିଛି ପଳେଇ ଆସୁଛି। ଆଉ ଏଇଟା ଆପଣଙ୍କୁ ଟୁଲ୍ ବକ୍ସ ଆପଣଙ୍କୁ ଦେଖିପାରୁଥିବେ, ଏକ୍ସଟେକ୍ 2.0ରେ ଆପଣଙ୍କୁ ଯେମିତି ଟୁଲ୍ ବକ୍ସ ମିଳେ, ଆପଣଙ୍କୁ ମଧ୍ୟ ଏଥିରେ ଏଇଟା ଚେଞ୍ଜ କରିଦେଇଛି। ପ୍ରୋଗ୍ରାମ ଏଫ୍ଆଇର ଆପଣଙ୍କୁ ବ୍ୟାଜିଂ ସହିତ ଦୁଇ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ଏମିତି ସେମ୍ରେ ମିଳିଯିବ। ଏଠି ଟୁଲ୍ ବକ୍ସ ପାଇଯାଉଛନ୍ତି। ଆଉ ଇଞ୍ଜିନ୍ କଥା ଯଦି କହିବା, ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳିଯାଉଛି 97.2 ସିସିର BS6 ରିଫାଇଣ୍ଡ ଇଞ୍ଜିନ୍ ମିଳିଯାଉଛି। ଇଏ ଆପଣଙ୍କୁ 7.91 BHPର ପାୱାର ସହିତ 8.05 NMର ଟର୍କ ପ୍ରୋଭାଇଡ଼ କରିଦେବ। ତା ସହିତ ଆପଣଙ୍କୁ କିକ୍ ଷ୍ଟାର୍ଟ ସହିତ ସେଲ୍ଫ ଷ୍ଟାର୍ଟରେ ମଧ୍ୟ ମିଳିଯାଉଛି। ଏଠି BS6ର ଆପଣଙ୍କୁ OBD2Bର ସେନ୍ସର ଆପଣ ପାଇଯାଉଛନ୍ତି। ରିଅର ବ୍ରେକ୍ ଲିଭର ଆପଣଙ୍କୁ ସେମ୍ ଅଛି ସିଲଭର କଲର୍ରେ। ଫୁଟରେଷ୍ଟ ମଧ୍ୟ ସେମ୍ ଆପଣଙ୍କୁ ରବରରେ ମିଳିଯାଉଛି। ଲେଫ୍ଟ ସାଇଡ଼ରୁ ଆପଣଙ୍କୁ ସେମ୍ ଫୋର୍ ସ୍ପିଡ଼ ମାନୁଆଲ୍ ଗିୟର ବକ୍ସରେ ମିଳିଯାଉଛି, ଡୁଆଲ୍ ଷ୍ଟାଣ୍ଡ ସହିତ, ସାଇଡ଼୍ ଷ୍ଟାଣ୍ଡ ସହିତ, ମେନ୍ ଷ୍ଟାଣ୍ଡରେ ମିଳିଯାଉଛି। ଚେନ୍ କଭର ଆପଣଙ୍କୁ ଏଇଟା ଗୋଟେ ଗୋଲ୍ଡେନ୍ ଗ୍ରେ ଟାଇପ୍ର ଆପଣଙ୍କୁ ମିଳିଯାଉଛି କଭର। ଏଇଟା ଫାଇବରରେ ମିଳିଯାଉଛି। ପୂର୍ବରେ ଆପଣଙ୍କୁ ଆସିଥିଲା ମେଟାଲର, ଏଇଟା ଆପଣଙ୍କୁ ଫାଇବରର ମିଳିଯାଉଛି। ଏଠି ଆପଣଙ୍କୁ ସ୍ପ୍ଲେଣ୍ଡର ପ୍ଲସ୍ର ସେମ୍ 3Dରେ ଅଛି ବ୍ୟାଜିଂଟା ଅଛି। ଏଠି ଗୋଟେ ନୂଆ ଗ୍ରାଫିକ୍ସ ଆଡ଼୍ ହେଇଯାଇଛି। ଲେଫ୍ଟ ସାଇଡ଼ରୁ ଏଇଟା ଆପଣ ଦେଖିଥିବେ, ଆଗରୁ ଗୋଟେ ଛୋଟର ଆସୁଥିଲା ଗୋଟେ ଏଫ୍ଆଇର କେବଳ ବ୍ୟାଜିଂ ସହିତ। ଏଇଟା ଆପଣଙ୍କୁ ଫୁଲି ରାଇଟ୍ ସାଇଡ଼୍ରେ ଯେମିତି ଅଛି, ଲେଫ୍ଟ ସାଇଡ଼୍ର ଲୁକ୍ ଏଇଟା ଦେଖିବାକୁ ଭଲ ଲାଗୁଛି। ପ୍ରୋଗ୍ରାମ ଏଫ୍ଆଇର ବ୍ୟାଜିଂ ସହିତ ଏଇଟା ଗୋଟେ ନୂଆ ଆପଣଙ୍କୁ ମିଳିଯାଉଛି। ଏଇଟା ଗୋଟେ ଅପଡେଟ୍ ମିଳିଯାଉଛି। ଆଉ ଆର ଗ୍ରାଉଣ୍ଡ କ୍ଲିୟରାନ୍ସ କଥା ଦେଖିବା, ଗ୍ରାଉଣ୍ଡ କ୍ଲିୟରାନ୍ସ ଏଥିରେ ଆପଣଙ୍କୁ 185 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯାଉଛି। ସିଟ୍ ହାଇଟ୍ ଆପଣଙ୍କୁ ଏଥିରେ 785 mmର ସିଟ୍ ହାଇଟ୍ ଆପଣ ଏଥିରେ ପାଇଯାଉଛନ୍ତି ସେମ୍ ସିଙ୍ଗିଲ୍ ସିଟ୍ରେ। ଏଥିରେ କୌଣସି ଚେଞ୍ଜ ହେଇନି। ସେମ୍ ଆପଣଙ୍କୁ ରିଅର ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ ସିଲଭର କଲର୍ରେ ମିଳିଯାଉଛି। ଆଉ କର୍ବ ୱେଟ୍ ଆପଣଙ୍କୁ ଏଥିରେ 112 କେଜିରେ କର୍ବ ୱେଟ୍ ମିଳିଯାଉଛି। ଫୁଏଲ୍ ଟ୍ୟାଙ୍କ କାପାସିଟି କଥା ଯଦି କହିବା, ଫୁଏଲ୍ ଟ୍ୟାଙ୍କରେ କୌଣସି ଡିଜାଇନରେ ଚେଞ୍ଜ ନାହିଁ, କେବଳ ଆପଣଙ୍କୁ ଦୁଇ ସାଇଡ଼୍ରେ ଗ୍ରାଫିକ୍ସ ଚେଞ୍ଜ ଆସୁଛି। E20 ସପୋର୍ଟରେ 10 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ପାଇଯାଉଛନ୍ତି। ମାଇଲେଜ୍ ତ ଆପଣ ଜାଣିଥିବେ, ଏଥିରେ 65ରୁ 70 ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଆଉ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ସେମ୍ ସିଙ୍ଗିଲ୍ ପାଇପ୍ ହ୍ୟାଣ୍ଡେଲ୍ ବାର୍ ଅଛି ସିଙ୍ଗିଲ୍ ସିଲଭର କଲର୍ରେ। ଲେଫ୍ଟରେ ଆପଣଙ୍କୁ ଏଠି କୌଣସି ପାସିଂର ବଟନ୍ ମିଳୁନି। ଏଠି ଲୋ ବିମ୍ ହାଇ ବିମ୍ର ବଟନ୍ ମିଳିଗଲା, ଏଠି ଇଣ୍ଡିକେଟରର ବଟନ୍ ମିଳିଗଲା, ଏଠି ହର୍ନ ବଟନ୍ ପାଇଯାଉଛନ୍ତି। ରାଇଟ୍ ସାଇଡ଼୍ରେ କୌଣସି i3S ର, ଏଇଟା ନନ୍ i3S ମଡ଼େଲଟା। ଏଇଟା ଆପଣଙ୍କୁ ଏଇଟା ନନ୍ i3S ମଡ଼େଲ। ଏଥିରେ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ i3Sରେ ମିଳିଯାଉଛି। ଆପଣଙ୍କୁ ଏଇଟା ଦୁଇଟା ଯାକ ଭେରିଏଣ୍ଟରେ ମିଳିଯିବ, ଗୋଟେ i3Sରେ, ଗୋଟେ ନନ୍ i3Sରେ। ଆଉ ଯଦି ନେକ୍ସଟ ଅପଡେଟ୍ କଥା କହିବା, ନେକ୍ସଟ ଅପଡେଟ୍ ଆପଣଙ୍କୁ ଏଠି ଇଣ୍ଡିକେଟର ମିଳିଯାଉଛି ସେମ୍ ହାଲୋଜିନ୍ ବଲ୍ବରେ। ଏଠି କି ପୋଜିସନ୍ ଆପଣ ପାଇଗଲେ।
ଡିସପ୍ଲେ ଆପଣଙ୍କୁ ଚେଞ୍ଜ ହେଇଯାଇଛି, ଡିଜାଇନ୍ ସେମ୍, କିନ୍ତୁ ଆପଣଙ୍କୁ ଏଇଟା ଆଗରୁ ନର୍ମାଲ୍ ମ୍ୟାଟ୍ ବ୍ଲାକ୍ରେ ଆସୁଥିଲା, ବର୍ତ୍ତମାନ ଏଇଟା କ୍ରୋମ୍ର ଆପଣଙ୍କୁ ମିଳିଯାଉଛି। ସିଲଭରରେ ମେଟାଲର ଏଇଟା କ୍ରୋମ୍ କଲର୍ରେ ମିଳିଯାଉଛି। ଭିତର ଗ୍ରାଫିକ୍ସ ମଧ୍ୟ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଭିତର ଗ୍ରାଫିକ୍ସ ଚେଞ୍ଜ ହେଇଯାଇଛି। ତା ସହିତ ଆପଣଙ୍କୁ ଏଠି କ୍ରୋମ୍ର ମିଳିଯାଉଛି ଟଚ୍। ଆପଣଙ୍କୁ ସାଇଡ଼୍ରେ USB type ଏର ଆପଣଙ୍କୁ ଚାର୍ଜିଂ ପୋର୍ଟ ମିଳିଯାଉଛି। ଲୋକେସନ୍ କଥା ଯଦି କହିବା, ଲୋକେସନ୍ ଆମର ଅଛି ଖୋର୍ଦ୍ଧା କୋର୍ଟ ଫ୍ରଣ୍ଟରେ ଆପଣଙ୍କୁ ମିଳିଯାଉଛି ଦିନେଶ ହିରୋ ଶୋରୁମ୍। ମ୍ୟାପ୍ରେ ମଧ୍ୟ ଲୋକେସନ୍ ଆଡ଼୍ ଅଛି। ଡିସପ୍ଲେରେ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଚାହିଁଲେ ଆପଣ କଣ୍ଟାକ୍ଟ କରିକି ମଧ୍ୟ ଡିଟେଲ୍ସ ବୁଝିପାରିବେ ଫାଇନାନ୍ସ ବିଷୟରେ। ତା ସହିତ ଶୋରୁମ୍ରେ ଆସିକି ମଧ୍ୟ ପହଞ୍ଚି ପାରିବେ। ଆଉ ଏହାର ପ୍ରାଇସ୍ କଥା ଯଦି କହିବା, ପ୍ରାଇସ୍ ଆପଣଙ୍କୁ 88ରୁ 89 ହଜାର ଭିତରେ ଅନରୋଡ଼ ପ୍ରାଇସ୍ରେ ମିଳିଯାଉଛି। ନୂଆ ପ୍ରାଇସ୍ରେ GST 2.0 price cut ହେଲା ପରେ 88ରୁ 89 ହଜାର ଭିତରେ ମିଳିଯାଉଛି। ଆଉ ଗାଡ଼ିଟି ଆପଣଙ୍କୁ କେମିତି ଲାଗିଛି, ଅପଡ଼େଟ୍ ଗାଡ଼ିର ଆପଣଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ତା ସହିତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ଆଉ ଆମ ଚ୍ୟାନେଲରେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ ଉପରେ ଅନ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେମିତି ଆମେ କୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିପାରିବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ।